ତ ଦର୍ଶକ ବନ୍ଧୁ, ଆସନ୍ତାକାଲି କେଦାର ଗୌରୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଚନ୍ଦନ ବେହୋସ ହେବା ପରେ ସେଠି ଗୁରୁଦେବ ଆସି ପହଞ୍ଚିଥିବେ। ହଁ ଦର୍ଶକ ବନ୍ଧୁ, ବୀଣା କାନ୍ଦି କାନ୍ଦି କହିବ, ନା ନା, ଚନ୍ଦନ ଶୁଣୁନାହାନ୍ତି, ସିଏ ଉଠୁନାହାନ୍ତି, ମତେ ଛାଡ଼। ଆଉ ସେପଟେ କେଦାର ଆଉ ଗୌରୀ ଗାଡ଼ିରେ ଆସିଲା ବେଳେ ସାମ୍ନାରେ ଜିବନକୁ ଧକ୍କା କରିଥିବେ ଆଉ ସେଠି ବାହାରି ଆସି ଜିବନକୁ ଉଠେଇଥିବେ ଆଉ ତାକୁ ଧରି ଗୌରୀ କହିବେ, ତମେ ସିଏ ନା ଯିଏ ମନ୍ଦିର ପାଖରେ ଗାତ ଖୋଳୁଥିଲା? ଆଉ ସେଠି ତମେ କଣ ଖୋଜୁଥିଲ? ଆଉ ଠିକ ସେତିକି ବେଳେ ମାଧବୀର ଜୀବନ ମୋବାଇଲକୁ କଲ୍ ଆସିଥିବ। ଗୌରୀ ଧରି ନେଇ କହିବେ, କେଦାର, ୟା ଫୋନରେ ସାନମାଙ୍କ ନାଁ। ଜୀବନ ସେଠୁ ମୋବାଇଲ ଛଡେଇ ନେଇ ଦୌଡ଼ି ଚାଲିଯିବ। ଗୌରୀ କହିବେ, କେଦାର, ସାନମାଙ୍କ ସହିତ ୟାର ନିଶ୍ଚୟ କିଛି ନା କିଛି ସମ୍ପର୍କ ଅଛି। ଏହାପରେ କେଦାର ତା ପଛେ ପଛେ ଯାଇଥିବେ ଧରିବାକୁ। ଆଉ ସେପଟେ ଗୁରୁଦେବ କହିବେ, ଚନ୍ଦନକୁ ଫଳରସରେ ଜହର ଦିଆଯାଇଥିଲା। ଗୌରୀ କହିବେ, ଏସବୁ ହେଲା କେମିତି ଗୁରୁଦେବ? ଗୁରୁଦେବ କହିବେ, ମୁଁ କୌଣସି ପ୍ରମାଣ ବିନା କହେ ନା ଗୌରୀ। ଆଉ ଦେଖ, ସେଠି ଏଇ ବୋତଲ ଭିତରେ ବି ବିଷ ଥିଲା ଆଉ ସେଇ ବିଷ ଚନ୍ଦନ ଦେହରେ ବି ଅଛି।